ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କ ନିତ୍ୟ ନୈମିତିକ ମଙ୍ଗଳ ଆଳତି ଆପଣ ଦର୍ଶନ କରୁଥିବେ। ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରୁଥିବେ। ପୁଣି ମହାପ୍ରଭୁଙ୍କର ବା ଧୂପ ଆଳତି ଯାହାକୁ କୁହାଯାଏ, ତିନି ଧୂପ ପାଞ୍ଚ ଅବକାଶ। ମହାପ୍ରଭୁ ଯେତେ ଥର ଧୂପ ହେବ, ସେତେ ଥର ମହାପ୍ରଭୁଙ୍କର ଆଳତି ହେବ। ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ପୁଣି ସନ୍ଧ୍ୟା ଧୂପ ଆଳତି। କିନ୍ତୁ ତା ସହିତ ପୁଣି କ'ଣ ନା ମଙ୍ଗଳ ଆଳତି। ଏସବୁ ଭିତରେ ପ୍ରସଙ୍ଗ ଆସେ, ମହାପ୍ରଭୁଙ୍କର ଆଳତି କେତେ ପ୍ରକାର ହୁଏ, ନାଇଁ କି? ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଅନେକ ଜାଗାକୁ ଯିବେ, ଆଳତି ବିଭିନ୍ନ ପ୍ରକାର, ମାନେ ଆଳତି ମହାପ୍ରଭୁଙ୍କର ଆଳତି ଚାଲିଛି, ଘଣ୍ଟ ବାଜୁଛି, ଆଳତି ହେଉଛି, ଦେଖୁଛନ୍ତି। ଜଗନ୍ନାଥଙ୍କର ନିୟମ ନୀତିରେ ତାହା ନାହିଁ। ବଡ଼ ସୁନ୍ଦର ଦର୍ଶନ ମଙ୍ଗଳ ଆଳତି। ମହାପ୍ରଭୁ ତାଙ୍କ ଆଳତିରେ ବିଶ୍ୱର ମଙ୍ଗଳ ହେବା ପାଇଁ ତାଙ୍କ ଆଳତିକି ମଙ୍ଗଳ ଆଳତି କୁହାଯାଏ, ପ୍ରଥମ କଥା। ଆଉ ତିନି ପ୍ରକାରର ହୁଏ କାହିଁକି ନା, ଗୋଟିଏ ଆଳତିରେ ତାଙ୍କ ପାଖରେ କର୍ପୂର ଆଳତି, ପିଷ୍ଟକ ଆଳତି, ବର୍ତ୍ତକ ଆଳତି, ଯାହାକୁ 21 ବତୀ ଆଳତି। ସାମାନ୍ୟ କଥା ନୁହେଁ, 21 ବତୀ, ଯାହାକୁ 21 ବତୀ କର୍ପୂର ଆଳତି। ଗୋଟେ ପିଷ୍ଟକ ଆଳତି ହୁଏ, ଚାଉଳ ଚୁନା ବାଟି ପିଷ୍ଟକ ଆଳତି। ମଙ୍ଗଳ ଆଳତିରେ ତିନି ପ୍ରକାର ଆଳତି ଇଏ ରହିଛି। ବାକି ଅନ୍ୟ ସମୟରେ ଧୂପ ଆଳତି, ଭୋଗ ଆଳତି ଯେମିତି ହେବା କଥା ସିଏ ହେବ। କିନ୍ତୁ ଏଠି ତିନି ପ୍ରକାରର ଆଳତି ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଆର୍ତ୍ତସ୍ୱରରେ ଭକ୍ତ ଡାକିଥିବାରୁ ମହାପ୍ରଭୁ ତାର ଆର୍ତ୍ତକୁ ହରଣ କରନ୍ତି, ତ୍ରାଣ କରନ୍ତି। ମହାପ୍ରଭୁଙ୍କ ନାମ ଆର୍ତ୍ତତ୍ରାଣ। ଆଉ ଭକ୍ତର ମଙ୍ଗଳ କାମନା କରିଥାନ୍ତି। ଜଗତର ମଙ୍ଗଳ କାମନା କରିବା ପାଇଁ ଏ ଆଳତିକୁ ଜଗନ୍ମୋହନ ଆଳତି କୁହାଯାଏ। ଜଗତକୁ ମୋହିଥାନ୍ତି ଆଳତିରେ। ଆଉ ଏ ଆଳତିରେ କ'ଣ ହୁଏ ନା, ପ୍ରଥମେ ଅଗ୍ନି ସେବା କରିଥାନ୍ତି। ଜନ୍ମଜାତକ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଆମକୁ ଅଗ୍ନିଙ୍କର ଏ ଆବଶ୍ୟକ ପଡ଼ିଥାଏ। ତେଣୁ ଅଗ୍ନି ସେବାରେ ନିମଗ୍ନ ରହିଥାନ୍ତି। କେଉଁଥିରେ ନା ଜଗନ୍ନାଥଙ୍କର ପ୍ରଥମ ସେବା ଅଗ୍ନି କରିଥାନ୍ତି। ତାପରେ ଜଳ। କେମିତି ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଥମ ଅଗ୍ନିଙ୍କ ସେବା ମଙ୍ଗଳ ଆଳତିରେ, ସେଇ ବେଶ ବଡ଼ସିଂହ ରାତିରେ ବଡ଼ସିଂହାର ବେଶରେ ଥିବେ, ବଡ଼ସିଂହାର ବେଶରେ ମହାପ୍ରଭୁ ଥିବେ, ଆଳତି ହେବ, ଓଲାଗି ହେଇନଥିବ। ଆଳତି ହେଇସାରିଲା ପରେ ତାପରେ ଯାହା କୁହାଯାଏ ଅବକାଶ। ଅବକାଶରେ କ'ଣ ନା ଜଳଙ୍କର ସେବା। ଆଲଟ ଚାମର ଯେତେବେଳେ ହୁଏ ସେତେବେଳେ ବାୟୁ ସେବା। ବହୁତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, କାରଣ ପଞ୍ଚ ମହାଭୂତ ସାରା ପୃଥିବୀ, ଯାହାଙ୍କୁ କୁହାଯାଏ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ତେଣୁ ତାଙ୍କ ଆଳତି ତିନି ପ୍ରକାରର ମଙ୍ଗଳ ଆଳତି ସମୟରେ, ଗୋଟେ ପିଷ୍ଟକ ଆଳତି, ଗୋଟେ କର୍ପୂର ଆଳତି, ଗୋଟେ ବର୍ତ୍ତକ ଆଳତି, ତିନି ପ୍ରକାର ଆଳତି ମହାପ୍ରଭୁଙ୍କ ପାଖରେ। ଆସନ୍ତୁ ମଙ୍ଗଳ ଆଳତି ଦେଖନ୍ତୁ, ଅପାର ଆନନ୍ଦ ଲାଭ କରନ୍ତୁ, ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।